ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଆନନ୍ଦପୁର ଘସିପୁରା ଥାନା କେନ୍ଦୁଆ ଗାଁରେ ଜଣେ ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। 12 ବର୍ଷ ପୂର୍ବରୁ କେନ୍ଦୁଆ ଗାଁର ରାମଚନ୍ଦ୍ର ମହାନ୍ତିଙ୍କ ପୁଅ ଜୀବନ ଗଞ୍ଜାମ କବିସୂର୍ଯ୍ୟ ନଗର କିଶୋର ଚନ୍ଦ୍ର ବଡ଼ଜେନାଙ୍କ ଝିଅ ସ୍ୱର୍ଣ୍ଣପ୍ରଭାକୁ ବିବାହ କରିଥିଲେ। ବିବାହ ପରେ ଘରୋଇ ପରିସ୍ଥିତିକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତକାଲି ସମସ୍ତେ ଖାଇସାରିବା ପରେ ସ୍ୱର୍ଣ୍ଣପ୍ରଭା ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଖବର ପାଇ ବାପଘର ଲୋକେ ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଅନ୍ୟପଟେ ବାପ ଘରର ଅଭିଯୋଗକୁ ଆଧାର କରି ପୋଲିସ ତାର ତଦନ୍ତ ଜାରି ରଖିଛି।
ଝିଅଟିକି ମାରିଦେଲେ ଆଉ ତା ତଣ୍ଟି ସେ ରସି ଲଗେଇକି କ'ଣ କେମିତି ମାରିଦେଇଛନ୍ତି। ଆଉ ଦଇତାରରେ ଥିଲା, ଭଲରେ ଥିଲା, 3 ମାସ ଭଲରେ ରହିଲା, କଥାବାର୍ତ୍ତା ସବୁ ବାହାରକୁ ଯାଏ, କିନ୍ତୁ ଦୌଡ଼ି ଦବ ବୋଲିକିରି ସେ ଏଇଠି ଜମା ଚେଷ୍ଟା କରିବନି ଦିନକ ପାଇଁ। ଏଇଠି ଏବେ ମାରିଦେଲେ। କିଏ ମାରିଲା? ତା ସ୍ୱାମୀ ଏକା ମାରିଥିବ।
ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।